ରାଜଧାନୀରେ ଖୋଲା ଆକାଶ ତଳେ ରାତିରେ ହଜାର ହଜାର ପାଚିକାଙ୍କ ଧାରଣା। ସମାନ କାମକୁ ସମାନ ଦରମା ସହିତ 7 ଦଫା ଦାବିରେ ଲୋୟର ପିଏମ୍ଜିରେ ଗର୍ଜନ। ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନ କରିବାର ଚେତାବନୀ ଦେଲା ସଂଘ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜିଠୁ ଆହୁରି ବଢ଼ିବ ଝଡ଼ ବର୍ଷାର ପ୍ରଭାବ। ସପ୍ତାହେ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ରହିବ କାଳବୈଶାଖୀର ପ୍ରଭାବ। ଆଜି ପାଇଁ ଦକ୍ଷିଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ମାଡ଼ ସହିତ ବହିପାରେ 50 କିଲୋମିଟର ବେଗରେ ପବନ। ରାଜ୍ୟରେ ଜନଗଣନା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ୍ତା ଏପ୍ରିଲ 16ରୁ 30 ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ସହିତ ତାଲିକା ପ୍ରସ୍ତୁତି। ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ଜନଗଣନାକାରୀ। ଚାଲିବ ମେ 15 ପର୍ଯ୍ୟନ୍ତ। ନିଯୁକ୍ତ ହେବେ ଶିକ୍ଷକ। ଆମେରିକା ପାଇଁ ବଢ଼ିଲା ପରମାଣୁ ଆକ୍ରମଣ ବିପଦ। ପାକିସ୍ତାନ, ଚୀନ, ରୁଷ ଏବଂ ଉତ୍ତର କୋରିଆ ପରମାଣୁ ସହିତ କ୍ଷେପଣାସ୍ତ୍ର ଡେଲିଭରି ସିଷ୍ଟମର ବିସ୍ତାର କରୁଥିବା କହିଲେ ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ। ତେଣୁ ଉପସାଗରୀୟ ଦେଶର ଶକ୍ତି କେନ୍ଦ୍ରରେ ହମଲା ପାଇଁ ଇରାନର ଚେତାବନୀ।